ବର୍ଷା ନୁହେଁ, କଟକ ସହରକୁ ପଲିଥିନ୍ ଡର। ପଲିଥିନ୍ ଯୋଗୁଁ ସହରରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା ପରିସ୍ଥିତି। କଟକଣା ସତ୍ତ୍ୱେ କଟକ ସହରରେ ଖୁଲମଖୋଲା ବିକ୍ରି ହେଉଛି ପଲିଥିନ୍। ପ୍ରଶାସନ କହୁଛି ଲୋକେ ନାହାନ୍ତି ସଚେତନ, ଆଉ ଲୋକେ କହୁଛନ୍ତି ବଜାରରେ ବିକଳ୍ପ ନଥିବାରୁ ବାଧ୍ୟ ହେଉଛୁ ପଲିଥିନ୍ ନେବାକୁ।
ସରକାରୀ ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ୟବସାୟୀ, ସଚେତନ ହେଉନାହାନ୍ତି ଲୋକେ। ଯୁଆଡ଼େ ଦେଖିବ ମାଳମାଳ ପଲିଥିନ୍। 2 ବର୍ଷ ତଳୁ ପଲିଥିନ୍ ବ୍ୟବହାର ଉପରେ ଲାଗିଛି ରୋକ, କିନ୍ତୁ ଏହା କେବଳ ଘୋଷଣାରେ ସୀମିତ ରହିଯାଇଛି। କଟକ ସହରରେ ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ କେହି ଏ କଟକଣା ମାନୁନାହାନ୍ତି। ଧରପଗଡ଼ ଓ ଜୋରିମାନା ଭୟରେ କିଛିଦିନ ସହରରେ ପଲିଥିନ୍ ବ୍ୟବହାର ହ୍ରାସ ପାଇଥିଲା। ଏବେ ଖୁଲୁମଖୁଲା ପଲିଥିନ୍ ବିକ୍ରି ହେଉଛି। ଆଉ ଏ ପଲିଥିନ୍ ଏବେ ସିଏମ୍ସିର ମୁଣ୍ଡ ବ୍ୟଥାର କାରଣ ହୋଇଛି। ନାଳ ନର୍ଦ୍ଦମା ଜାମ୍ ହୋଇ ସହରରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା।
ଏଇ ପାଖାପାଖି ଯେଉଁମାନେ ବିକୁଛନ୍ତି ସେମାନେ ଆଣି ବିକିବା ଦ୍ୱାରା ଏମାନେ ଯାଇ ନେଇ ଆସୁଛନ୍ତି, ଯେହେତୁ ଗୋଟେ ସୁବିଧା ହେଉଛି ବୋଲି। ତ ନହେଲେ ଆଗେ ଯେତେବେଳେ ଟିକେ କଡ଼ାକଡ଼ି ହେଇଥିଲା ତ ପ୍ରାୟ ମିଳୁନଥିଲା। ତେଣୁ ସେ କାଗଜ ପ୍ୟାକ୍, କାଗଜ ବ୍ୟାଗ୍ ଭଳିଆ ସବୁ ହେଉଥିଲା, ନହେଲେ କନାର ବ୍ୟାଗ୍ ଏସବୁ ଚାଲିଥିଲା, ଗୋଟେ ଚାଲୁ ହେଇଥିଲା। ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ଆମର ଏଇ ପାଖାପାଖି କେଉଁଠି ହେଉଛି, ତାପରେ ଟିକେ ଯଦି ଆଇନଟା ଲାଗୁ ହୁଅନ୍ତା ବା କଡ଼ାକଡ଼ି ହୁଅନ୍ତା, ତ ସିଜ୍ ଫିଜ୍ ହୁଅନ୍ତା, ତାହେଲେ ସେ ଟୋଟାଲି ବନ୍ଦ ହେଇଯାନ୍ତା।
ପ୍ରଶାସନ କହୁଛି ପଲିଥିନ୍ ବ୍ୟବହାରକାରୀ ସଚେତନ ହେଲେ ବଦଳିବ ପରିସ୍ଥିତି। ଆଉ ବ୍ୟବସାୟୀଙ୍କ ଅଭିଯୋଗ, ବଜାରରେ କାହିଁକି କମ୍ ମୂଲ୍ୟରେ ପଲିଥିନ୍ର ବିକଳ୍ପ ଉପଲବ୍ଧ କରାଯାଉନାହିଁ? କାହିଁକି ପଲିଥିନ୍ ତିଆରି କାରଖାନାଗୁଡ଼ିକ ଉପରେ ରୋକ ଲଗାଇ ପାରୁନି ପ୍ରଶାସନ? କିଛି ସ୍ଥାନରେ ଠୁଙ୍ଗା ପେପର ବ୍ୟାଗ୍ ଦେଖିବାକୁ ମିଳୁଛି, ତେବେ ଏହା ଏଯାଏଁ ପଲିଥିନ୍ର ବିକଳ୍ପ ହୋଇପାରିନାହିଁ।
ଯେହେତୁ ଏହାର କୌଣସି ବିକଳ୍ପ ବର୍ତ୍ତମାନ ଯାଏ ସ୍ଥାୟୀ ଭାବେ ସରକାର ବା ଙ୍କ ପକ୍ଷରୁ ହେଉ ବା କୌଣସି ବ୍ୟବସ୍ଥା ପକ୍ଷରୁ ହେଉ କରାଯାଇ ନାହିଁ, ତେଣୁ ଏହା ବାଧ୍ୟ କରୁଛି ଏହାକୁ ୟୁଜ୍ କରିବା ପାଇଁ, କିନ୍ତୁ ଆନ୍ତରିକତା ନାହିଁ। ଏହା ସଂସାର ଏବଂ ସୃଷ୍ଟି ପ୍ରତି ଏକ ବିଷତୁଲ୍ୟ, ବାଧ୍ୟରେ ୟୁଜ୍ କରୁଛୁ, ଯେହେତୁ କୌଣସି ଏହାର ବିକଳ୍ପ ବର୍ତ୍ତମାନ ଯାଏ ଆସିନାହିଁ।
ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବାର ଅଛି। ଆମେ we are planning to make multiple team ସେଟା ପାଇଁ। ଆଉ ଗୋଟେ ଅଛି ଯେ ଲୋକମାନଙ୍କର ଯେ ସବଷ୍ଟିଟ୍ୟୁଟ୍ ୟୁଜ୍ କରିବାର ହ୍ୟାବିଟ୍ ଡେଭଲପ୍ କରିବାର ଅଛି, ଯେ କ୍ଲଥ୍ ବ୍ୟାଗ୍ସ ୟୁଜ୍ କରିକି ଯିବାରୁ, ଆଉ ଫର୍ ଏକ୍ଜାମ୍ପଲ୍ ଯେ ପ୍ଲାଷ୍ଟିକ୍ ବଟଲ୍ସ ୟୁଜ୍ କରିଛନ୍ତି ସେଟାକୁ ପକାଇବାର ନାହିଁ ଏଠି ଉଠି, ଆଣ୍ଡ ପତଲା ଯେ ମାଇକ୍ରୋନରୁ ପ୍ଲାଷ୍ଟିକ୍ ଅଛି ସେଟା ୟୁଜ୍ କରିବାର ନାହିଁ।
ପ୍ରଶ୍ନ ଉଠୁଛି, ବ୍ୟାନ୍ ପରେ କିଭଳି ତିଆରି ହେଉଛି ପଲିଥିନ୍? ଏହାର ଉତ୍ସ କାହିଁକି ଖୋଜୁନି ପ୍ରଶାସନ? କିଛି ବ୍ୟବସାୟୀ ନିୟମକୁ ମାନି ପଲିଥିନ୍ ଦେବାକୁ ସିଧାସଳଖ ଗ୍ରାହକଙ୍କୁ ମନା କରିଦେଉଛନ୍ତି, ଆଉ କିଛି ବେପାରକୁ ଆଖି ଆଗରେ ରଖି ପଲିଥିନ୍ରେ ଜିନିଷ ଦେବାକୁ ବାଧ୍ୟ ହେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।